ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 12:30। ତ ମୁଁ ଏବେ ତିଆରି କରୁଛି ମୋର ଲଞ୍ଚ। ଲଞ୍ଚ ପାଇଁ ମୁଁ ଖିଚଡ଼ି ବନାଉଛି। ତ ଖିଚଡ଼ି ରେସିପି ଆଉ କେବେ ପରେ ସେୟାର କରିନେବି। ଏବେ ଯେହେତୁ କିଛି ଭଲ ପରିବା ନାହିଁ, ତ ସେଥିପାଇଁ ମୁଁ ଖିଚଡ଼ି ରେସିପି ଏମିତି ସେୟାର କଲିନି। ଯେ ସବୁ ମାନେ ଫ୍ରୋଜେନ୍ ଫୁଡ଼୍ ଥିଲା, ସେଇ ସବୁରେ ହିଁ ବନେଇ ନେଉଛି। କିଛି ଟିକେ ଆଳୁ ପକାଇଦେଲି ଆଉ କିଛି ସୋୟାବିନ୍ ସେଥିପାଇଁ ଆଡ଼୍ କରିନେଇଛି, ଆଉ କିଛି ବି ପକେଇନି। କିନ୍ତୁ ଏଇଟା ହିଁ ବହୁତ ହି ଭଲ ଟେଷ୍ଟ ହୁଏ। ଯେଉଁମାନେ ହଷ୍ଟେଲରେ ରହୁଛନ୍ତି କି ଘରେ କିଛି ବି ମୁଡ଼୍ ହେଲେ, ମାନେ କିଛି ନାହିଁ ତ ଡାଲି ଭାତ ମାନେ ଏମିତି କରିବା ଅପେକ୍ଷା ଏଇଟା ଏକା ସାଙ୍ଗରେ ମିଶାଇ ଦିଅ। ମିଶାଇ ଦେଇକି ସବୁ ଡାଲି ଭାତ ତରକାରୀ ଏକା ସାଙ୍ଗରେ ଗୋଳେଇକି ଖାଇନିଅ, ସବୁଠୁ ସୁବିଧା ଉପାୟ। ଆଉ ବହୁତ ହି ଜଲ୍ଦି ବନିଯାଏ, ମାନେ ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କୁ 15 ମିନିଟ୍ରେ ଏଇଟା ବନିଯିବ। ସିଟି ମାରିଲା ଗୋଟେ, ରେଡ଼ି ହେଇଯିବ ଖାଇବା।
ଏବେ ସାରି ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓରେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ପାଖରେ ଗୋଟିଏ ଘଣ୍ଟି ଆଇକନ୍ ଆସିବ, ସେଇଟା କ୍ଲିକ୍ କରି ଉପରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।
ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଉ ସବୁ କେମିତି କ'ଣ ଅଛନ୍ତି, କ'ଣ କରୁଛନ୍ତି, ନିହାତି କହିବେ। ମୋ ଅବସ୍ଥା ତ ଦେଖୁଥିଲେ, ମୁଁ ଜଷ୍ଟ ଏବେ ଖିଚଡ଼ି ବନାଉଥିଲି, କାହିଁକିନା ଲଞ୍ଚ ପାଇଁ ପ୍ରିପେୟାର କରୁଥିଲି ଖିଚଡ଼ି। ତ କିଛି ନାହିଁ, ପରିବାପତ୍ର ସବୁ ସରିଯାଇଛି। ମୁଁ 3 ଦିନ ହେଲାଣି ଅର୍ଡ଼ର ଦେଲିଣି କ୍ୟାରିଫୋରୁ, କିନ୍ତୁ ଏପର୍ଯ୍ୟନ୍ତ ଆସୁନି। ଆଉ ସେମାନେ ଲେଖିକି ଦେଇଛନ୍ତି ଯେ ମାନେ ଲେଟ୍ରେ ଯିବ ଜିନିଷ, କାହିଁକିନା ବହୁତ ଲୋକ ଅର୍ଡ଼ର ଦେଉଛନ୍ତି, ତ ସେମାନେ ଏତେ ସାରା ଜିନିଷ ଦେଇପାରୁନାହାନ୍ତି ସବୁଆଡ଼େ, ତ ସେଇଥିପାଇଁ ହୁଏତ ଲେଟ୍ କରୁଛନ୍ତି କି କ'ଣ। ମାନେ ଗୋଟେ ଘଣ୍ଟାରେ ଆସିବାର ଥାଏ, ଅର୍ଡ଼ର କଲେ ଗୋଟେ ଘଣ୍ଟାରେ ଆସିକି ପହଞ୍ଚିଯାଏ, କିନ୍ତୁ 3 ଦିନ ହେଲାଣି ଆସିନି। ତ ପୁରା ମୁଁ ଭାବିଥିଲି ସାଙ୍ଗେ ସାଙ୍ଗେ ଆସିଯିବ, ଗୋଟେ ଦିନ ଲାଗିଲେ ଲାଗିବ ପଛେ ଆସି ତ ଯିବ ଜିନିଷପତ୍ର, ତ ଭାବିଲି। ଆଉ ସେଥିପାଇଁ କିଛି ନାହିଁ। ଆଜି ଅଫିସ୍ ଯାଇଛନ୍ତି, କହିଲେ ମୁଁ ଆସିକି ଲଞ୍ଚ କରିବି। ମୋ ଟେନସନ୍ ମାନେ ପୁରା ବଢ଼ିଗଲା। ମୁଁ ଖାଇବାକୁ ତ କିଛି ନାହିଁ, ମୁଁ ହେଇଥିଲେ କିଛି ନାହିଁ କିଛି କରି ଖାଇ ଦେଇଥାନ୍ତି, ମାନେ ଅଟା ଚକୁଳି ଫଟଳି କରି ଖାଇଦେବି। ଇଏ ଆଇଲେ ତ ରାଇସ୍ ଜିନିଷ କିଛି ତ ଦରକାର ପଡ଼ିବ। ଇଏ ବି ରୁଟି ଖାଇଦେବେ, କିନ୍ତୁ ରୁଟି ସହିତ ତ ପୁଣି କ'ଣ ଆଳୁ ଭଜା ଲଗେଇକି ରୁଟି କେମିତି କ'ଣ କରି ଖାଇବେ, ମୁଁ କିଛି ଆଉ ମୁଣ୍ଡରେ ପଶିଲାନି। ତ ମୁଁ କହିଲି ନା, ଖିଚଡ଼ି ବସେଇ ଦିଅ, ସବୁଠୁ ବେଷ୍ଟ, ଫ୍ରୋଜେନ୍ ଫୁଡ଼୍ ଅଛି ତ କାମ ଚଳିଯାଉ। ଏହା କହିକି ଖିଚଡ଼ି ବସେଇଦେଲି ଆଉ ଖିଚଡ଼ି ହେଇଗଲା ମୋର। ତ ଏବେ ମୁଁ ଖିଚଡ଼ିଟା ବସେଇକି ଆସିଛି, ମୁଁ ସେଥିପାଇଁ କହିଲି ଯାଉଛି ଟିକେ କଥା ହେଇଯାଏ ଆପଣମାନଙ୍କ ସହିତ। ଏବେ ସେ ଆଜି ଅଫିସ୍ ଯାଏ, ମାନେ ଆମର ଏଠି ନା ପୁରା ଲକଡାଉନ୍ ହେଇନି, ମାନେ ହେଇନି ଯେତେବେଳେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, କିନ୍ତୁ ଯେତେବେଳେ କିଛି କାମ ବେଶୀ ରହୁଛି ତ ଅଫିସ୍ ଯିବାକୁ ପଡ଼ୁଛି। ସେଇଟା ବହୁତ କମ୍ ସମୟ ପାଇଁ, ଘଣ୍ଟେ ପାଇଁ, 2 ଘଣ୍ଟା ପାଇଁ, 3 ଘଣ୍ଟା ପାଇଁ ଏମିତି ଯାଉଛନ୍ତି, କାମ କିଛି କରିଦେଇକି ତାପରେ ଘରକୁ ପଳେଇ ଆସୁଛନ୍ତି। ତ ଏଇଭଳିଆ ସିଷ୍ଟମ୍ ଚାଲିଛି। ଆଉ ପୁରା ମାନେ ଦୋକାନ ବଜାର ବି କିଛି ବନ୍ଦ ହେଇନି, ଖାଲି ସନ୍ଧ୍ୟା ଟାଇମ୍ଟାରେ ବନ୍ଦ ରହୁଛି। ସନ୍ଧ୍ୟାରୁ ସକାଳ କେତେଟା ପର୍ଯ୍ୟନ୍ତ ବନ୍ଦ ରହୁଛି। ପୁରା ଏମିତି ବନ୍ଦ କିଛି ବନ୍ଦ ନାହିଁ, କିନ୍ତୁ ତଥାପି ଆମେ ତ ପ୍ରୋଟେକ୍ସନ୍ ନେଇକି ରହିବା କଥା, ବାହାରକୁ ଯାଉନୁ ଏସବୁ ଜିନିଷ। ଆଉ ଯଦି ହଁ ବାହାରକୁ ବି ଯିବେ ନା ଆପଣ, ତାହେଲେ ଆପଣଙ୍କୁ କିଛି ପରମିସନ୍ ନେବା ଦରକାର ଅଫିସରୁ କି ଆମେ କ'ଣ ପାଇଁ ବାହାରକୁ ଯାଉଛୁ। ଧର ମେଡ଼ିକାଲ ଯିବାର ଅଛି, ଆପଣଙ୍କୁ ପରମିସନ୍ ନେଇକି ଯିବାର ଅଛି କି ମେଡ଼ିକାଲର ଆପଏଣ୍ଟମେଣ୍ଟ ଅଛି କି, ଏସବୁ ଦେଖେଇବାକୁ ପଡ଼ିବ, ତାପରେ ଆପଣ ଯାଇପାରିବେ। ଏମିତି ସବୁ ସିଷ୍ଟମ୍ ଅଛି। ତ ବେଶୀ ଲୋକ କେହି ବାହାରେ ବୁଲୁନାହାନ୍ତି, ଦେଖୁଥିବେ ସବୁ ଗାଡ଼ି ମୋ ପଛଆଡ଼େ ଯେତିକି ଲୋକ, ଦେଖନ୍ତୁ କେତେ ସାରା ଗାଡ଼ି ସବୁ, ମାନେ କେହି ଘରୁ ବାହାରୁନାହାନ୍ତି, ସମସ୍ତେ ହିଁ ଘରେ ଅଛନ୍ତି। ଏମିତି ଚାଲିଛି ଦୁନିଆ। ଆଜି ଏଇଥିରେ କାମ ଚାଲୁ, ଦେଖାଯାଉ। ୟାଙ୍କୁ କହିଛି ଅଫିସରୁ ଆଇଲା ବେଳକୁ କିଛି ପରିବା, ତାଙ୍କ ଅଫିସ୍ ପାଖରେ ଗୋଟେ କ୍ୟାରିଫୋର୍ ଅଛି, ମୁଁ କହିଲି ଯଦି ହେବ ତ ଯାଇକି ନହେଲେ କିଛିଟା କିଛିଟା ନେଇ ଆସି ତ ମୁଁ ତ ଅର୍ଡ଼ର କରିଛି, ନହେଲେ ସେଇଟା ପୁଣି ଆସିବ। ଏତେ ସାରା ଜିନିଷ ହେଲେ କେଉଁଠି ରଖିବି, ଫ୍ରିଜ୍ରେ ବି ତ ଜାଗା ହେବନି ଏତେ ସାରା ଜିନିଷ ରଖିଲେ। ମୁଁ କହିଲି କିଛି କିଛି ନେଇ ଆସ ତ, ଦେଖାଯାଉ କ'ଣ ଆଣୁଛନ୍ତି ଆଜି। ସେ ଆଣିଲେ ଦେଖିବା କ'ଣ କରିବି। ମୁଁ କିନ୍ତୁ ଛୋଲା ବତୁରେଇ ଦେଇଛି ରାତି ପାଇଁ, ମାନେ ମୁଁ କହିଲି କ'ଣ ହେବ ନ ହେବ ଜଣା ନାହିଁ ନା, ଆଣିପାରିବେ ନ ଆଣିପାରିବେ କି ଜାଣିନି ମୁଁ ଏପର୍ଯ୍ୟନ୍ତ। ମୁଁ କହିଲି ନା, ତା ଆଗରୁ ମାଇଣ୍ଡ ମେକଅପ୍ କରିକି ମୁଁ ସୋଲାଟା ବତୁରେଇ ଦିଏ ରାତି ପାଇଁ। ରାତିରେ ତ ଆଜି ଆଡ଼ଜଷ୍ଟ ହେଇଯିବ, କାଲିକି ଦେଖିବା କ'ଣ ରାନ୍ଧିବା। ଏମିତିଆ ସବୁ କଥା ଚାଲିଛି, ଦେଖାଯାଉ ଇଏ ଆସନ୍ତୁ, ମୁଁ ତ ଖାଇବା ଏବେ ହେଇଯିବ, ଆସିଲା ପରେ ଖାଇ ନେବୁ ସାଙ୍ଗ ହେଇକି।
ଖିଚୁଡ଼ି ତ ମୋର ରେଡ଼ି ହେଇଯାଇଛି, ହେଲେ ଖିଚୁଡ଼ି ସହିତ କ'ଣ ଖାଇ ଭାବି ଭାବିକା କିଛି ନଥିବା ଟାଇମ୍ରେ ନହେଲେ ମୁଁ ଟମାଟୋ ପୋଡ଼ା କରିକି ଖାଇନିଏ। ତ ଏବେ ମନେ ପଡ଼ିଲା କି ଆଚାର ଅଛି, ତ ସେଥିପାଇଁ ପିଆଜ କାଟୁଥିଲି ଆଉ ଆଚାରକୁ ତା ସହିତ ଦଳି ନେଉଛି। ଟିକେ ପାଣି ଆଉ କଞ୍ଚା ଲଙ୍କା ପକାଇକି ଅଳ୍ପ ଟିକେ ଲୁଣ ଦେଇକି ଚକୁଡ଼ି ଦେଲେ ଖିଚଡ଼ିଟା ଏମିତି ବି ଖାଇ ହେଇଯିବ। ଟମାଟୋ ପୋଡ଼ା ସହିତ ବଢ଼ିଆ ସେ ଖାଇ ହେଇଯାଏ। ତ ଏମିତି ବନେଇକି ଆଡ଼ଜଷ୍ଟ କରିଦେବା କଥା। ଖାଇସାରିଲା ପରେ ଗୋଟେ ବଡ଼ କାମରେ ଲାଗିଛି। ବାସନ ତ ମଜା ସାରିଦେଇଛି। ତାପରେ ଦେଖନ୍ତୁ, ଯେତିକି ଜିନିଷ ସଉଦାପତ୍ର ସବୁ ଆଣିଥିଲେ ତାକୁ ସବୁ ମାଜିକି ରଖିବାକୁ ପଡ଼ୁଛି ମୋତେ। ତାପରେ ଡେଟଲ୍ ପାଣିରେ ତାକୁ ଭଲସେ ଧୋଇବି।
ଇଏ କହିଲେ ପୁରା ଭଲସେ ତାକୁ ସଫା କରିଦେ, ତାପରେ ରଖିବା। ଯେଉଁଗୁଡ଼ା ନ ମାଜି ହେବ, ତାକୁ କିଛିଟା ଜିନିଷ ସାନିଟାଇଜ୍ କରି ରଖିବାକୁ ପଡ଼ୁଛି। ଫଳ ଆଉ ପରିବା ଗୁଡ଼ା କ'ଣ କରିହେବ? କିଛି କରିହେବନି। ତ ତାକୁ ମୁଁ ଏମିତି ନର୍ମାଲ୍ ପୁରା ଗରମ, ବହୁତ ଗରମ ପାଣିରେ ହିଁ ସେଗୁଡ଼ା ଧୋଇ ନେଉଛି। ଧୋଇକି ସବୁ ଅଲଗା ଅଲଗା ରଖିବି। ତାକୁ ନେଇକି ଟିକେ ବାଲକୋନିରେ ପୁଣି ଆଉ ଟିକେ ସନ୍ଧ୍ୟା ଟାଇମ୍ରେ ଆମ ବାଲକୋନିକୁ ଖରା ଆସେ ନା, ତ ସେଇଠି ଟିକେ ଖରା ଆସିଲା ବେଳେ ସବୁ ଜିନିଷକୁ ନେଇକି ବାଲକୋନିରେ ଟିକେ ସମୟ ରଖିବି, ଆଉ କ'ଣ କରିପାରିବି? ତ ଏବେ ପୁରା ଭଲସେ ତାକୁ ମୁଁ କ୍ଲିନ୍ କରୁଛି। ଆପଣ ବି ଯେବେ ବି ମାର୍କେଟ ଯାଉଛନ୍ତି, କିଛି ପରିବାପତ୍ର ଆଣୁଛନ୍ତି, ତାକୁ ଭଲସେ କ୍ଲିନ୍ କରନ୍ତୁ, ତାପରେ ତାକୁ ବାହାରେ ରଖନ୍ତୁ କିଛି ସମୟ ଖରାରେ, ତାପରେ ନେଇକି ଫ୍ରିଜରେ ରଖନ୍ତୁ। ତ ଏମିତି ମୁଁ ସବୁଗୁଡ଼ା ଧୋଇଲି। ଏଇଟା ଗୋଟେ ଏକ୍ସଟ୍ରା, ମାନେ ବହୁତ ହି ବଡ଼ କାମ ପୁରା ଲାଗିଗଲା ଆଉ ଗୋଟେ।
ଇଏ ଗୋଟେ ଏକ୍ସଟ୍ରା କାମ ଲାଗିଲା ଏବେ ପୁଣି। ଯାହା ବି ହଉ, ସଫାସଫି ହେଇଗଲା, ସରିଗଲା ସଫାସଫି। ଆଣିକି ଟିକେ ରଖିଦେଇଛି ତା ବାହାରେ। ଟିକେ ଖରା, ଆଉ ଟିକେ ପରେ ଖରା ଆସିବ। ଖରା ଆସିଲେ ଏଇଟା ଟିକେ ଟିକେ ଶୁଖିଯିବ, ଆଟଲିଷ୍ଟ ଡ୍ରାଏ ହେଇଯିବ। କିନ୍ତୁ ସବୁ ତ ଧୋଇଦେଲି, ହେଲେ ପିଆଜଟାକୁ କେମିତି ଧୋଇବି ଜାଣିପାରିଲିନି। ତ ତାକୁ ଏମିତି ଜରି ସୁଦ୍ଧା ଆଣି ପକେଇ ଦେଇଛି। ଘରେ ଅଲରେଡ଼ି ପିଆଜ ଅଛି, ତ ଏଇଟା 3 ଦିନ 4 ଦିନ ଏଇଠି ଖରା ପୁରା ଖାଇଯାଉ, ତାପରେ ତାକୁ ଭିତରକୁ ନେବି। ବାକି ଏଇଟା ସବୁ ଧୋଇ ହେଇଗଲା ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ଏଗୁଡ଼ା ତ ସବୁ ଯେଉଁ ପ୍ୟାକେଟ୍ ବାଲା ଜିନିଷ ଗୁଡ଼ା ତ ଭଲସେ ପୁରା ସାବୁନ ଫାବୁନ ମାରିକି ତାକୁ ଭଲସେ ଡିଶୱାସର ଏମିତି ସବୁ ମାରିଦେଲି। ତାପରେ ଥିଲା ଟିକେ ମୋ ପାଖରେ ଡେଟଲ୍ ପାଣି, ସେଥିରେ ଟିକେ ପକେଇଦେଲି। ଆଉ ବାକି ଜିନିଷକୁ ଏମିତି ପରିବା ତ ଗରମ ପାଣିରେ ହିଁ ଖାଲି ଧୋଇବାକୁ ପଡ଼ିବ, ଆଉ ସେଥିରେ ତ ଡିଶୱାସର ମାରି ହେବନି ନା, ତ ଗରମ ପାଣି ଦେଇଦେଲି, ଏମିତି ଏମିତି ଧୋଇ ଦେଇଛି। କିନ୍ତୁ ଇଏ ଯେଉଁ କଥା କହିଲେ, ତ ମୋତେ ଏତେ ବି ଡର ଲାଗୁନି, କାହିଁକିନା ଏଇଠି ବହୁତ ହି ପୁରା ସେମାନେ ବଢ଼ିଆ ସେ କରିକି ଦେଉଛନ୍ତି, ପୁରା ପ୍ରପର୍ ୱେରେ ଦେଉଛନ୍ତି, ଯେଉଁଟାକି କିଛି ପ୍ରୋବ୍ଲେମ୍ ନାହିଁ। ତଥାପି ମନରେ ଡର ରହୁଛି, ତ ସବୁ ସଫା କରିଦେବା କଥା, ତ ସେମିତି କରିଦେଇଛି। ଏମିତି ସବୁ ରଖିଦେଇଛି ଏଠି। ମୁଁ କହିଲି ଏବେ ବାଲକୋନି ରଖିବି ମାନେ ଏଠି ତ ବହୁତ ହି ଧୂଳି ନା, ବାଲକୋନି ରଖିଲା ମାନେ ହିଁ ପୁଣି ଧୂଳି ହେବ, ପୁଣି ସବୁ ଧୋଇବାକୁ ପଡ଼ିବ। କିନ୍ତୁ ଏଇଆ ଯେତେବେଳେ ଧୂଳି ହେଲେ ହେଇଥିବ ଯେ ଧୂଳିଟା ଚଳିବ, କିନ୍ତୁ ଅଲଗା ଜିନିଷଟା ଚଳିବନି ନା। ତ ଧୂଳି ହେଲେ ପଛରେ ଖାଇଲା ବେଳକୁ ଧୋଇକି ଖାଇ ହେଇଯିବ। ମୁଁ କହିଲି ନା, ଶୁଖିଯାଉ ଆଗେ, ତାପରେ ଦେଖିବା। ମୁଁ ଏବେ ଯାଉଛି ଘରକୁ, କ'ଣ କରୁଛି ଦେଖାଯାଉ। ଆଙ୍କ ସହିତ କଥା ହେବା, କ'ଣ କହୁଛନ୍ତି ଏ, କେମିତି କ'ଣ ଯାଇଥିଲେ ଦୋକାନ, କ'ଣ କଲେ ସେଇଠି। ଚାଲନ୍ତୁ କଥା ହେବା।
ମୁଁ ଯାଇଥିଲି ଘର ଭିତରକୁ ଆଙ୍କୁ ଡାକିବା ପାଇଁ। ଇଏ କହିଲେ, ଚାଲ ଦେଖିବା ତୁ ବାହାରେ କେମିତି ସବୁ ଶୁଖେଇଛୁ, ଠିକ୍ଠାକ୍ ରଖିଛୁ କି ନାହିଁ। ପୁରା ତଦନ୍ତ କରିବାକୁ ଆସିଛନ୍ତି, ଦେଖୁଛନ୍ତି ସବୁ। ମୁଁ ବି ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ କହିଲେ, ଚାଲ ବାହାରେ ବସିକି କଥା ହେଇଯିବା।
ଏବେ କ'ଣ ହେଲା ନା, ଗାଡ଼ିଟା ପାର୍କ କରିକି ମୁଁ ଗଲି। ବାହାରେ ବହୁତ ଖରା ହେଲାଣି, 42 ଡିଗ୍ରୀ ଖରା ହେଇଗଲାଣି ନା।
ଏବେ ବହୁତ ଖରା।
ତ ଖରାଟା ଫେସ୍ କରିକି ମୁଁ ଜଷ୍ଟ ସପିଂ ମଲ୍ରେ ପଶିଲି, ମୋ ଟେମ୍ପରେଚର୍ ହେଇଗଲା 39.6।
ମାନେ ଆମର ଇଣ୍ଡିଆ ହିସାବରେ କେତେ ଆସିବ ଏଇଟା?
103 4 ପାଖାପାଖି।
103 4 ପାଖାପାଖି ଯେ ମାନେ ସେମାନେ ଚେକ୍ କରୁଛନ୍ତି ଟେମ୍ପରେଚର ସେଠି।
ସେଠି ଅଛି ସିକ୍ୟୁରିଟି ଅଛି, ସେ ଟୁଙ୍ଗ କରିଦେଲା ମୋ temperature. "Sir, you are so high, so can you stand this side? I will take check after 2 minute."
ଓଡ଼ିଆରେ।
ଓକେ, ହଉ। କହିଲେ, ସାର୍, ଆପଣଙ୍କର ବହୁତ ହାଇ ଅଛି, ତ ଆପଣ ଏଠି ସାଇଡ଼୍ରେ ଠିଆ ହୁଅନ୍ତୁ, 2 ମିନିଟ୍ ପରେ ଚେକ୍। ଭାଇ, ଆପଣ ଖରାରୁ ଆସିଥିବେ। ତ ଖରା 2 ମିନିଟ୍ ପରେ ସେ ମୋର ପୁଣି ଆଉଥରେ ଚେକ୍ କଲା, ମୋର 36.6 ଆସିଲା। ଠିକ୍ ଅଛି, କିଛି ଖରାପ ନାହିଁ। ତାପରେ ସେ ଭିତରକୁ ଆଲାଉ କଲା। ଆଲାଉ କରିବା ପୂର୍ବରୁ କହିଲା, ଗ୍ଲୋଭ୍ସ ପିନ୍ଧ, ଗ୍ଲୋଭ୍ସ ପିନ୍ଧିକି ଯାଅ, ବଟ୍ କେଉଁଠି କାରଣ କୋଉଠି ଗ୍ଲାସ୍ ଫ୍ଲାସ୍ ଟଚ୍ କରିବନି, ଆଉ କୌଣସି ଦୁଇଟା କି ତିନି ଜଣ ଲୋକ ଗୋଟେ ଜାଗାରେ ଠିଆ ହେଇପାରିବନି।
ମାନେ ତଥାପି ତ ଗୋଟେ ମଲ୍ ଭିତରେ, ମାନେ ଗୋଟେ ସୁପର ମାର୍କେଟ ଭିତରେ କେତେ ଜଣ ଲୋକ ଥିଲେ ତଥାପି?
20-22 ଜଣ ଲୋକ ଥିଲେ।
20-22 ଜଣ ମାତ୍ର। ମାନେ ଯୋଉଠି ଏକା ସାଙ୍ଗରେ ବୋଧେ ପାଖାପାଖି ନିହାତି 400 ପାଖାପାଖି ଲୋକ ରହିବା କଥା, 20, 400 500 ଲୋକ ରହିବା କଥା, ଏଠି 20 ଜଣ ଲୋକ। ମାନେ ଲୋକ ସଂଖ୍ୟା ବି କମେଇ ଦେଇଛନ୍ତି ସେମାନେ। ମାନେ ଦେଖିକି ବି ଲୋକଙ୍କୁ ଛାଡ଼ୁଛନ୍ତି କି ତାଙ୍କ ଦେହରେ ଜ୍ୱର ଅଛି କି ନାହିଁ। ଆଉ ଗ୍ଲୋଭ୍ସ ପିନ୍ଧିବା ବାଉଣ୍ଡ କରିଦେଇଛନ୍ତି। ଆଉ ସବୁ ଜିନିଷ ଏମିତି ହୁଏତ ସବୁ ଜିନିଷ ପରିଷ୍କାର, ତଥାପି ତ ଗୋଟେ ଏ ମୋତେ କହିଲେ ନାଇଁ, ତଥାପି ତ ଜିନିଷ ଗୁଡ଼ା ସବୁ ଧୋଇଦେ। ତ ଧୋଇ ଧୋଇକି ଶୁଖେଇଛି, ଆଉ ଆମେ ଜଗିକି ବସିଛୁ, କାହିଁକିନା ଏଠି ଧୋଇକି ଶୁଖେଇଲା ମାନେ ଏଠି ମାଛି ବି ଅଛନ୍ତି। ନାହିଁ ଯେ ଦୁବାଇରେ ମାଛି ନାହାନ୍ତି, ମାଛି ଅଛନ୍ତି। ତ ମାଛି ବି ଆସିକି ବସିବେ, କାଳେ କ'ଣ ହବ ବୋଲି ଆମେ ବସିଛୁ ଏଠି ମାଛି ଫାଛି ଟିକେ ଅଡ଼େଇବା ପାଇଁ। ତ ଏଇଟା ଟିକେ ଶୁଖିଗଲା ପରେ ନେଇଯିବୁ ଭିତରକୁ। କିନ୍ତୁ ପିଆଜ ଆଉ ଆଳୁ ବାହାରେ ରଖିବି, ସେଇଟା ତ ପଛରେ ନେଇକି ଯିବି, ଏବେ ତ ନେବିନି। ବାକି ଯୋଉ ଜରି ଜିନିଷ ଗୁଡ଼ା ଯୋଉ ସବୁ ଧୋଇଥିଲି, ସେଗୁଡ଼ା ବି ଏଠି ଥାଉ, ଆଉ ଫଳ ଫଳ ଗୁଡ଼ା ନେଇଯିବୁ ଭିତରକୁ। ଆଉ ନା ବିକୁନ କିଏ ସବୁ ଆସ୍ତେ ଆସ୍ତେ କଥା ହେଇଯାଅ, କଥା ହେଇଯାଅ।
କଥା ହେଇଛ ଟିକେ। ଏବେ ଆମର ଟାଇମ୍ ସନ୍ଧ୍ୟା ଟାଇମ୍ ହେଇଗଲାଣି, ନାହିଁ ଯେ ଆମେ ଖାଇ ଖୁଆ ସାରିଲା ପରେ ଟିକେ ଯାଇକି ଗଡ଼ୁଥିଲେ। ତାପରେ ମୁଁ ଏଇଠି ବସିକି ଆପଣମାନଙ୍କ ସହିତ କଥା ହେଉଥିଲି। ତାପରେ ତାଙ୍କୁ ଡାକିଲି, ମୁଁ କହିଲି ଆସ ଟିକେ କୁହ କେମିତି କ'ଣ ସେଠି ଚେକଅପ୍ ହେଲା ତୁମର। ପୁରା ଡରି ଯାଇଛନ୍ତି। ଆସିକି ମୋତେ ଚେକ୍ କରିଦେଲେ, ମୋର 39 ବାହାରିଲା, ପୁରା ଡରି ଯାଇଥିଲେ।
ଡରିଗଲେ କ'ଣ, ତମେ ହଠାତ୍ ତମେ ଗୋଟେ ଛୋଡ଼ି ଜାଣିଛ ଖରାରେ ଟେମ୍ପରେଚରଟା ବଢ଼ିଯିବ ବୋଲି। ତମେ ହଁ ଦଉଛି, ତମେ ତମକୁ ଟେମ୍ପରେଚର, ତମେ ଗୋଟେ ଦୋକାନକୁ ଯାଇଛ, ତମେ ଦେଖିଲା ତମ ଟେମ୍ପରେଚର ବଢ଼ିଗଲା ହଠାତ୍, ତମେ ଆରେ ମୁଁ କ'ଣ ହେଲା, କୋଉଠି କାହାକୁ ଟଚ୍ କଲି, କ'ଣ କଲି?
ମାନେ ଏଠି ଟେମ୍ପରେଚର ବଢ଼ିଲା ମାନେ ସେ ସିଆଡ଼େ ସିଆଡ଼େ ମୋ ସହିତ କଣ୍ଟାକ୍ଟ ବି ହେଇପାରିନଥାନ୍ତା। ମୁଁ ଭାଇ କ'ଣ କରିଥାନ୍ତି?
ମୁଁ କ'ଣ କଲି କି କୋଉ କାହାକୁ ଟଚ୍ କଲି, କ'ଣ ହେଲା, କୋଉଠି ହାତ ମାରିଲି, ତ ପ୍ରୋବ୍ଲେମ୍ ସେଇଟା ତ ମୁଁ ତ କାହାକୁ ହାତ ମାରିଲି ଠିକ୍ ଅଛି। ମୁଁ ଯେଉଁ ଅଫିସ୍ ଯାଇଥିଲି, ଅଫିସରେ ଆମର 20 30ଟା, 20 ଜଣ ଷ୍ଟାଫ୍ ଆଜି ଆସିଥିଲେ ପେପର ଫେପର ସିଗ୍ନେଚର କରିବା ପାଇଁ।
ଠିକ୍ ଅଛି, ମୁଁ ଆଜି ରାତିରେ କ'ଣ ରୋଷେଇ କରୁଛି, ଏବେ ଆଉ ଟିକେ ପରେ ରୋଷେଇ ଷ୍ଟାର୍ଟ କରିବି, ଆପଣମାନଙ୍କୁ ଦେଖେଇବି ରୋଷେଇରେ କ'ଣ କରୁଛି କ'ଣ। ମାନେ ଆପଣଙ୍କୁ ତ କହିଥିଲି ମୁଁ ଅଲରେଡ଼ି କଳା ଚଣା ବତୁରେଇଛି। କଳା ଚଣାରେ ମୁଁ ଅଲରେଡ଼ି ଆଗରୁ ଗୋଟେ ରେସିପି ସେୟାର କରିଥିଲି, ଆଜି ଆଉ ଟିକେ ଅଲଗା ଟାଇପ୍ର କରିବି। କେମିତି କ'ଣ କରୁଛି ନିହାତି ଆପଣଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ ଆଉ ଘରେ ଏଇ ଲକଡାଉନ୍ ପିରିୟଡ଼ରେ ଏଇସବୁ ଜିନିଷ ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ହେଉଛି ମୋ ରେସିପି। ଆଉ ଯଦି ମୋ ରେସିପି ସେୟାର ମାନେ କରୁଛନ୍ତି, ଟ୍ରାଏ କରୁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ କେମିତି ଲାଗିଲା ଆପଣଙ୍କୁ ମୋ ରେସିପି।
କଳା ଚଣାକୁ ମୁଁ ପୁରା ସକାଳୁ ବତୁରେଇ ଦେଇଥିଲି, ସେଇଟାକୁ ପୁରା ଭଲସେ ପୁରା ବତୁରି ଯାଇଛି। ଏବେ ଟିକେ ପାଣି ଦେଇ ପ୍ରେସର୍ କୁକର୍ରେ ଅଳ୍ପ ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ଦେଇକି ଏବେ ସିଟି ଲଗେଇଦେବି 2ଟା। ଏଠି ଗୋଟେ ପିଆଜକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ଦେଉଛି, ପୁରା ଛୋଟ ଛୋଟ ଚପ୍ କରିନେବେ। ଅଳ୍ପ କିଛି ଧନିଆ ପତ୍ରକୁ ବି ଛୋଟ ଛୋଟ ଖଣ୍ଡ କରି କାଟି ଦେଉଛି। ଏବେ ଗୋଟେ ବଡ଼ ଟମାଟୋ, ସେଇଟାକୁ ମୁଁ ଧୋଇକି ବାହାରେ ଯେଉଁଟା ଶୁଖେଇଥିଲି ସେଇଟାକୁ ବି ଆଣିଲି ଆଉ ସେଇଟାକୁ ବି ଛୋଟ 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 ଖଣ୍ଡ କରି କାଟି ନେଉଛି। ସବୁଗୁଡ଼ାକୁ ଆପଣ ପୁରା ଚପ୍ କରିନେବେ, ଫାଇନଲି ଚପ୍ ଯେଉଁ କହନ୍ତି ସେମିତି ହିଁ କରିନେବେ। ତାପରେ ଦରକାର ମୋତେ ଲେମ୍ବୁ। ଏବେ ଷ୍ଟାର୍ଟ କରିବା ଆମେ ପ୍ରୋସେସ୍। ତ ମୁଁ ଗୋଟେ ପ୍ୟାନ୍ରେ ସୋରିଷ ତେଲ ନେଲି, ସୋରିଷ ତେଲ 2 ଚାମଚ ନେଇଛି। ତାପରେ ଜିରା ପୁରା 1 ଚାମଚ। ଜିରା ଟିକେ ଫୁଟିଲା ପରେ ମୁଁ ସେଥିରେ ଆଳୁ କାଟିକି ରଖିଥିଲି, ଯେଉଁଟା ଦେଖେଇନି କାଟିଲା ବେଳେ। ତ ଆଳୁ ଗୋଟେ ଆଳୁ କଟା ଆଳୁ ମୁଁ ସେଥିରେ ପୁରା ପକାଇ ଦେଉଛି, ଯେଉଁଟା କଞ୍ଚା ଆଳୁ। ଆମେ ସେଟାକୁ ଭାଜିବା ଏବେ ପୁରା ଭଲସେ। ଯେହେତୁ ମୁଁ ତେଲ ଅଧିକ ନେଇଛି ନା, ଆଳୁ ଗୁଡ଼ା ପୁରା ଛାଣିଲା ଭଳିଆ ହେଇଯିବ, କ୍ରିସ୍ପି ଟାଇପ୍ର। ତ ସେମିତି ହିଁ ଛାଣି ସାରିଲା, ଟିକେ ଭାଜି ଆସିଲା ବେଳକୁ ମୁଁ ଲଙ୍କାଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ ଆଡ଼୍ କରିଛି, କାହିଁକିନା ଜିରା ଯେହେତୁ ପକାଇଛି ତ ଜିରା ଗୁଣ୍ଡ ଆଡ଼୍ କରିନି। ଏବେ ଏଇଟାକୁ ଭଲସେ ଆମେ ପୁରା ଭଲସେ କ୍ରିସ୍ପି କଲା ଭଳିଆ ଫ୍ରାଏ କରିବା। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ଏବେ ପିଆଜ ଦେଇଦେଲି। ପୁରା ଆଳୁ ଫ୍ରାଏ ହେଇସାରିଲା ପରେ ମୁଁ ପିଆଜ ଆଡ଼୍ କରିଛି, କାହିଁକିନା ପିଆଜକୁ ଆମକୁ ଟିକେ କଞ୍ଚା ରଖିବାର ଅଛି, ସେଥିପାଇଁ ମୁଁ ପିଆଜକୁ ପଛରେ ଆଡ଼୍ କଲି, ଟମାଟୋକୁ ତାପରେ ଆଡ଼୍ କରୁଛି। ଏସବୁ ଜିନିଷ ଆମକୁ କଞ୍ଚା ରହିଲେ ହିଁ ସେଥିରେ ଭଲ ଲାଗିବ, ତ ସବୁ ଲାଷ୍ଟକୁ ଆଡ଼୍ କରୁଛି ଅଲରେଡ଼ି ଆଳୁ ଭାଜି ସାରିବା ପରେ। ଟିକେ ଜଷ୍ଟ ଏଇଟା ହେଇଗଲା ପରେ ମୁଁ ସେଥିରେ ଯେଉଁ ସିଝା ହେଇଯାଇଥିଲା, ସିଝି ଯାଇଥିଲା ଆମର କଳା ଚଣା, ସେଇଟାକୁ ଏବେ ଆଡ଼୍ କରିନେଉଛି। କଳା ଚଣାରେ ଦେଖୁଥିବେ ଅଳ୍ପ କିଛି ରାଜମା ଆପଣଙ୍କୁ ଦେଖାଯାଉଥିବ, ଟିକେ ଅଳ୍ପ ରାଜମା ଥିଲା, ତ ସେଇଟା ବି ସେଥିରେ ମିକ୍ସ କରିଦେଇଥିଲି। ଏବେ ଏଇଟାକୁ ପୁରା ଆମେ ଭଲ ସେଥିରେ ଫ୍ରାଏ କରିନେବା। ଏଥିରେ ଆଡ଼୍ କରୁଛି ମୁଁ ଆମଚୁର ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍। ତାପରେ ଆଡ଼୍ କଲି ଚାଟ୍ ମସଲା ପୁରା 1 ଟେବୁଲ୍ ସ୍ପୁନ୍। ତାପରେ ଏଇଟାକୁ ଭଲସେ ମିକ୍ସ କରୁଛି। ତାପରେ ଧନିଆ ପତ୍ର ଆଡ଼୍ କରିଦେଲି। ବାସ୍, ମୋର ରେସିପି ଏବେ ଡନ୍। ଆଉ ଉପରେ ଆମେ ଲେମ୍ବୁ ପଛରେ ଆଡ଼୍ କରିବା, ମୁଁ ଦେଖେଇବି କେତେବେଳେ ଆଡ଼୍ କରୁଛି। ଏଠି ମୁଁ 3ଟା କଞ୍ଚା ଲଙ୍କା କାଟି ଦେଇଛି। କଞ୍ଚା ଲଙ୍କାକୁ କାଟି ସାରିଲା ପରେ ମୁଁ ଏଇଟା ଅଲରେଡ଼ି ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେଇଛି। ତା ଉପରେ କଞ୍ଚା ଲଙ୍କା ଆଡ଼୍ କରୁଛି। ଯଦି ଆପଣଙ୍କୁ ରାଗ ପସନ୍ଦ ନଥିବ, ତାହେଲେ ଏଠି ଲଙ୍କା ଆଡ଼୍ କରିବେ ନାହିଁ, କାହିଁକିନା ଅଲରେଡ଼ି ଆମେ ଲଙ୍କା ଗୁଣ୍ଡ ପକାଇଛନ୍ତି। ଏବେ ତା ଉପରେ ମୁଁ ଲେମ୍ବୁ ରସ ଦେଇଦେଉଛି। ଅଳ୍ପ ଅଳ୍ପ ରସ ଦେବେ, କାହିଁକିନା ଅଲରେଡ଼ି ଏଇଟା ଖଟା ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଯେମିତି ଦେଖାଯାଉଛି, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି। ଆପଣ ନିହାତି ଟ୍ରାଏ କରିକି କହିବେ ଆପଣଙ୍କୁ କେମିତି ଲାଗୁଛି। ଲୁଣ ବି ଆପଣ ଯଦି ଏକ୍ସଟ୍ରା ଦରକାର, ତାହେଲେ ଆଡ଼୍ ବି କରିପାରିବେ।
ବିଟ ଲୁଣ ପକେଇବା।
ଲୁଣ ଫୁଣ ହେଇଯାଇଥିବ କାଳେ, ସେଥିପାଇଁ ଆଉ ଦେଇନଥିଲି।
ଦେଖ।
ଟମାଟୋ ଅଛି, ରାଜମା ଦୁଇଟା ଥିଲା ତ ବହୁତ ଟିକେ ନଥିଲା, ତାପରେ ମିଶେଇ ସିଝେଇ ଦେଲି ଆଉ। ଭଲ ପୁରା ହେଲ୍ଦି।
And 2, 3 and 4, 5 and 6, 7 and 8, 9 and 10. Okay. 1 and 2, 3 and 4, 5 and 6, 7 and 8, 9 and 10. Okay, clap, clap. 1 and 2, 3 and 4, 5 and 6, 7 and 8, 9 and 10. Okay. 1 and 2, 3 and 4, 5 and 6, 7 and 8, 9 and 10. Okay, end the. Okay. Clap, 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 clap ସହିତ. Baby, baby, baby. Clap. 1 and 2, 3 and 4, 5 and 6, 7 and 8. Okay, 9 and 10. Okay, 1 and E, 1 and ear.
I love you. ଆଶା କରୁଛି ଆଜିର ଭିଡ଼ିଓ ଆପଣ ଖୁବ୍ ଏନ୍ଜୟ କରିଥିବେ। ପିକୁନର ଏମିତି ମଜାମସ୍ତି ରାତି ଟାଇମ୍ରେ ହିଁ ତାର ବହୁତ ହି ଏନର୍ଜି ଆସିଯାଏ। ଏବେଠୁ ସେ ଖେଳିବ ଖେଳିବ, ଆହୁରି ବହୁତ ସମୟ ପର୍ଯ୍ୟନ୍ତ ଖେଳିବ। କେବେ ନାଇଟ୍ ଟାଇମ୍ରେ ମୁଁ ଭିଡ଼ିଓ କରିକି ଦେଖେଇବି ସେ ରାତିରେ ମାନେ ରାତି ମୁଁ ଧର ଏବେଠୁ 12ଟା ଟାଇମ୍ରୁ ମୁଁ କେବେ, ଏବେ ତ 11:30 ହେଇଛି, ମୁଁ 12ଟା ବେଳୁ କେବେ ଭିଡ଼ିଓ ଷ୍ଟାର୍ଟ କରିବି ରାତି ରାତି ସାରା, ତ ଦେଖିବେ ଆପଣ ତାର ଖାଲି ମସ୍ତି। ମୁଁ ଗୋଟେ ଭିଡ଼ିଓ କରିକି ଛାଡ଼ିଦେବି। ଆପଣମାନେ ଯେଉଁମାନେ ପିକୁନକୁ ଏତେ ଖୋଜୁଛନ୍ତି, ତାଙ୍କମାନଙ୍କ ପାଇଁ ସ୍ପେଶିଆଲ ଭିଡ଼ିଓ ସେଇଟା ହିଁ ପକେଇବି ନିହାତି। ରାତି ସାରା ଆମେ କ'ଣ କରୁଛୁ ଆପଣମାନେ ଦେଖିବେ। ଆଜି କେମିତି ଲାଗିଲା ମୋର କଳା ଚଣାର ରେସିପି ମୋତେ କହିବେ, ନିହାତି ଟ୍ରାଏ କରନ୍ତୁ। ବହୁତ ହି ସିମ୍ପଲ୍, ମାନେ ଚାଟ୍ ଟାଇପ୍ର ଏଇଟା ଖାଇହେବ, କାହିଁକିନା ଆମେ ସେମିତି ହିଁ ଖାଇଲୁ। ତା ସହିତ କିଛି ରୁଟି କି କିଛି ଭାତ କିଛି ତ ଲଗେଇ ଖାଇବାର ନାହିଁ, ଖାଲି ଏମିତି ହିଁ ଖାଇଲୁ। କାହିଁକିନା ଆମେ ଯେତେବେଳେ ଲଞ୍ଚ କରିଥିଲୁ ବହୁତ ହି ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ଏଇଟା ସେମିତି ହିଁ ଖାଲି ଖାଇନେଲୁ। ବହୁତ ହି ବହୁତ ହି ଭଲ ଟେଷ୍ଟ ଥିଲା, ଖାଇଲା ବେଳେ ଆଙ୍କ ମୁହଁରୁ ହିଁ ଶୁଣିଥିବେ, ଟେଷ୍ଟ ହିଁ ଭଲ ଥିଲା। ତ ଏବେ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ। ଆପଣମାନେ ଭଲ ରୁହନ୍ତୁ, ସେଫ୍ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।